କଂସାଲଡ଼ିହ ହାଇସ୍କୁଲର 1994 ମସିହା ବ୍ୟାଚ୍ର ବନ୍ଧୁମିଳନ ଗତ 7/6/2023 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ କଂସାଲଡ଼ିହ ହାଇସ୍କୁଲର 1994 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା। ଏହାସହ ଉକ୍ତ ବିଦ୍ୟାଳୟର ଦିବଂଗତ ଶିକ୍ଷକ ବିପିନ ବିହାରୀ ରାଉତଙ୍କ ଶୋକ ସଭା ଅନୁଷ୍ଠିତ ହୋଇଥିଲା। ସଭାର ଆରମ୍ଭରେ ବିଦ୍ୟାଳୟର ଛାତ୍ରୀମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପରେ ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାପରେ ବିଦ୍ୟାଳୟର ପୁରାତନ ଦିବଂଗତ ଶିକ୍ଷକ ବିପିନ ବିହାରୀ ରାଉତଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ନାୟକ, ଶିକ୍ଷକ ଶ୍ରୀ କ୍ଷୀରୋଦ ନାୟକ, ପୂର୍ବତନ ଶିକ୍ଷକ ଗୌରାଙ୍ଗ ଚରଣ ରାଉତ, ତ୍ରିଲୋଚନ ରାଉତ, ଶିଶିର ପାତ୍ର ତାଙ୍କ ବକ୍ତବ୍ୟରେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ କରି ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହେବା ପାଇଁ ପରାମର୍ଶ ଦେବା ସହ ବିପିନ ସାର୍ଙ୍କ ବିଦ୍ୟାଳୟ ପ୍ରତି ଥିବା କର୍ତ୍ତବ୍ୟବୋଧ ଉପରେ ଆଲୋଚନା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ନୃତ୍ୟ ପରିବେଷଣ କରାଯାଇ ସଭାସାଙ୍ଗ କରାଯାଇଥିଲା। ଏହାପରେ ସମସ୍ତେ ମିଶି ମଧ୍ୟାହ୍ନ ଭୋଜନ କରିବା ପରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଶ୍ରୀ ସୁବୋଧ କୁମାର ସାମଲ ସଂଯୋଜନା କରିଥିଲେ।
ନାୟକ, 94 ମସିହାର ଷ୍ଟୁଡେଣ୍ଟ।
ଆଜି ଆପଣ ପୁରାତନ ଛାତ୍ରଛାତ୍ରୀ ବାନ୍ଧବୀ ବନ୍ଧୁମାନଙ୍କ ସହିତ ମିଶୁଛନ୍ତି, କେମିତି ଆପଣଙ୍କୁ ଲାଗୁଛି, କ'ଣ ଅନୁଭବ କରୁଛନ୍ତି? ବହୁତ ଦିନ ପରେ ସ୍କୁଲକୁ
ବହୁତ ଭଲ ଲାଗୁଛି। ମୋର 19 ବର୍ଷ ପରେ ମୁଁ ଯେଉଁ ମୋ ଭାଇ ଭଉଣୀ, ସହପାଠୀ ଭାଇ ଭଉଣୀମାନଙ୍କ ସହିତ ମିଶୁଛି, ମୋତେ ବହୁତ ଭଲ ଲାଗୁଛି। ସବୁବେଳେ କାମ ଧନ୍ଦା ଭିତରେ ଯେତେବେଳେ ମନେ ପଡ଼େ ହାଇସ୍କୁଲ କଥା, ଭାରି ମାନେ ସବୁବେଳେ ଆମର ଯେଉଁ ବିତେଇଛୁ ଯେଉଁ ମାନେ ହାଇସ୍କୁଲ ପିରିୟଡ଼ଟା, ସେ କଥା ସବୁ ମନେ ପଡ଼ିଯାଏ। ଆଉ ଆମେ ଭାରି ଇଏ କରେ, ଯେତେ ମାନେ କଲେଜରେ ପଢ଼ିଲେ ବି ସୁଦ୍ଧା ହାଇସ୍କୁଲର ସମୟଟା ଆଉ କଲେଜରେ ସମୟଟା ଅଲଗା ପ୍ରକାର ଥିଲା। ତାପରେ ଆମ ବ୍ୟାଚ୍ ଗୋଟେ ଅଲଗା ପ୍ରକାର। ଆମେ ଗୋଟେ ପୁଅ ପିଲା, ଝିଅ ପିଲା, ଆମ ଗୋଟେ ଭାଇ ଭଉଣୀ, ଗୋଟେ ପରିବାରର ଯେମିତି ଆମେ ଥିଲୁ। ଆମ କିଏ ଭଲ ପଢ଼ୁଛି, କିଏ ଖରାପ ପଢ଼ୁଛି, ଆମର ସେମିତି ନଥିଲା। ତାଙ୍କୁ ଯିଏ ଟିକେ ହେଉଛି ଖାତା ନୋଟ୍ ଫୋଟ୍ କରିପାରୁନଥିଲା, ଆମେ କେମିତି ତାର ହେଉଛି କେମିତି ମାଡ଼ ନ ଖାଇବ ସିଏ, ସେ ପାଇଁ ଆମେ ଚେଷ୍ଟା କରୁ। ସମସ୍ତେ ସମସ୍ତଙ୍କୁ କୋଅପରେସନ୍ ଥିଲେ। ଆମ ବ୍ୟାଚ୍ ଆଉ ଅଲଗା ବ୍ୟାଚ୍ ଭିତରେ ବହୁତ ଡିଫରେନ୍ସ। ଆଉ
କ୍ଷୀରୋଦ କୁମାର ନାୟକ। ଏହି ସ୍କୁଲରେ ମୁଁ 1978-79 ମସିହାରେ ଜଏନ୍ କରିଥିଲି ଏବଂ 2019 ମସିହା ନଭେମ୍ବରରେ ରିଟାୟାର୍ଡ଼ କଲି। ଏ ସ୍କୁଲକୁ ଆମେ ଏକ ପୂର୍ଣ୍ଣାଙ୍ଗ ସ୍କୁଲରେ ପରିଣତ କରିବା ପାଇଁ ଆମେ ବହୁତ ଚେଷ୍ଟା କରିଛୁ ଓ ବହୁତ ମାନେ ଚେଷ୍ଟା କରିକି ଏକ ପ୍ରତିଷ୍ଠିତ ସ୍କୁଲ ଭାବରେ ପ୍ରତିଷ୍ଠା କରିଅଛୁ। ଏ ଛାତ୍ରଛାତ୍ରୀମାନେ ଯେଉଁ ଆଜି ମାନେ ଆସିଛନ୍ତି, ଏମାନେ ହେଉଛନ୍ତି ମୋର ପ୍ରିୟ ଛାତ୍ରଛାତ୍ରୀ। ଏମାନଙ୍କୁ ମୁଁ ଆଜି ପାଠ ପଢ଼େଇଛି। ଏମାନେ ଆଜି ବହୁତ ଉଚ୍ଚ ପଦପଦବୀରେ ମଧ୍ୟ ଅବସ୍ଥାପିତ ହୋଇଅଛନ୍ତି। ସେଥିପାଇଁ ମୁଁ ଆଜି ନିଜକୁ ବହୁତ ଗର୍ବ ଅନୁଭବ କରୁଅଛି। ଆଜି ଯେଉଁ ପିଲାମାନେ ଏଠି ଗୋଟେ ବନ୍ଧୁ ମିଳନ ବା ଗେଟ୍ ଟୁଗେଦର ଆୟୋଜନ କରିଛନ୍ତି, ଗେଟ୍ ଟୁଗେଦର ଅର୍ଥ ହେଉଛି ସେମାନେ ତାଙ୍କର ସହପାଠୀମାନଙ୍କୁ ମନରେ ପକାଇବା ସହିତ ତାଙ୍କର ପୁରାତନ ଶିକ୍ଷକମାନଙ୍କୁ ମନରେ ପକାଇଛନ୍ତି। ଏହା ସହ କିଛି ବଡ଼ କଥା ନୁହେଁ। ମୁଁ ଏଥିରେ ଖୁବ୍ ଗର୍ବ ଅନୁଭବ କରୁଅଛି।
ସେମାନଙ୍କୁ ଆଉ କ'ଣ କହିବେ?
ପିଲାମାନଙ୍କୁ ମୁଁ କହୁଛି, ସେମାନେ ଏଭଳି କିଛି କାର୍ଯ୍ୟ କରନ୍ତୁ ଯାହାଫଳରେ କି ସେମାନଙ୍କର ପରିବାର ସହିତ ସମାଜର, ଦେଶର କିଛି ଉନ୍ନତି ହେଇପାରିବ। ସେତେବେଳେ ଯାଇକି ଏକ କ'ଣ ଏ ଯେଉଁ ଗୋଟେ ଶୃଙ୍ଖଳିତ ନାଗରିକ ଭାବରେ ନିଜକୁ ପ୍ରତିପାଦିତ କରିବ।
ଧନ୍ୟବାଦ।
କୁମାର ସାମଲ, ଘର କୋତଟା।
ଆପଣ ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି କରୁଛନ୍ତି, ସେ ସମ୍ପର୍କରେ ଆପଣଙ୍କ ବିବରଣୀ ଦିଅନ୍ତୁ। କେଉଁ ଉପଲକ୍ଷେ କରୁଛନ୍ତି, କେମିତି ଆପଣଙ୍କୁ ଲାଗୁଛି?
ଏ ବନ୍ଧୁ ମିଳନ ପ୍ରୋଗ୍ରାମଟା ଆମେ ଦୁଇ ଜଣ ସାଙ୍ଗ ବସି କଥା ହେଇଥିଲୁ। କଥା ହେଲା ପରେ ଧୀରେ ଧୀରେ ସମସ୍ତଙ୍କୁ ଆମେ ସାଙ୍ଗକୁ ଆଣିଥିଲୁ, ସମସ୍ତଙ୍କୁ ଲାଇନ୍ରେ ଆଣିଥିଲୁ। ଫୋନ୍ରେ ଯୋଗାଯୋଗ କରି ଆଜି କାର୍ଯ୍ୟକ୍ରମଟା ଏତେ ବାଟ ଆମେ ଆଗେଇକି ନେଇଛୁ।
ଆପଣ ଏଇ ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଆପଣଙ୍କ ସହିତ ଆଜି ବନ୍ଧୁ ମିଳନ ହେଲା, ଆପଣ କ'ଣ ଅନୁଭବ କରୁଛନ୍ତି ଆଜି?
ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଅଲଗା କିଛି ପ୍ରୋଗ୍ରାମ କରିବୁ ବୋଲିକି ଆମେ ଯୋଗାଯୋଗ କରି ରଖିଛୁ।
ଧନ୍ୟବାଦ।
1994 ମସିହାର ଷ୍ଟୁଡେଣ୍ଟ ମୁଁ ଏଇଠି।
ଆପଣ ଆଜି ଆପଣ ବନ୍ଧୁ ମିଳନ ବାନ୍ଧବୀମାନଙ୍କ ସହିତ ମିଶିଛନ୍ତି ବହୁତ ଦିନ ପରେ, ଆପଣଙ୍କୁ ଆଜି କେମିତି ଲାଗୁଛି?
ନାଇଁ, ଆଜି ତ ବହୁତ ଭଲ ଲାଗୁଛି, କାରଣ ଏଇ ଯେଉଁ ଦିନର ମୁହୂର୍ତ୍ତଟା ହୁଏତ ଆମେ ବିଗତ ଦିନରେ ହଜେଇ ଦେଇଥିଲୁ। ଆଜି ପୁଣି ଏ ଗୋଟେ ଦିନରେ, ସେତେବେଳେ ଆମର ବୟସ ଥିଲା 17 ବର୍ଷ, 18 ବର୍ଷ, 14 ବର୍ଷ, କିନ୍ତୁ ଆମେ 45 ବର୍ଷ, 40 ବର୍ଷରେ ପହଞ୍ଚିକି ବି ଆଜି ଆମେ ଗୋଟେ ସେଇ ଅନୁଭବକୁ ପାଇପାରୁଛୁ। ସେଇଟା ହେଉଛି ବହୁତ ଖୁସିର ଦିନ।
ଆପଣ ପଢ଼ୁଥିଲା ବେଳେ ଯେଉଁ ସ୍କୁଲର ଭିତ୍ତିଭୂମି ଥିଲା, ବର୍ତ୍ତମାନ ଆଉ ଟିକେ ବଦଳି ଯାଇଛି, ସେ ବିଷୟରେ କ'ଣ
ବର୍ତ୍ତମାନର ଭିତ୍ତିଭୂମି ତ ବହୁତ ପରିବର୍ତ୍ତନ ହେଇଛି। ଆମ ବେଳେ ବର୍ତ୍ତମାନ ଭିତରେ ବହୁତ ପାର୍ଥକ୍ୟ ହେଇଛି। ତଥାପି ଆମ ସ୍କୁଲ କାଲି ଯାହା ଥିଲା, ଆମ ପାଇଁ ଆଜି ଆହୁରି ବହୁତ ଭଲ ହେଇଛି ଏବଂ ଆମେ ସେଥିପାଇଁ ଆହୁରି ଗର୍ବିତ।
ଧନ୍ୟବାଦ।
ଲକ୍ଷ୍ମୀପ୍ରଭା ନନ୍ଦ।
ଆପଣ ଏଇ ସ୍କୁଲରେ କେଉଁ ମସିହାରେ ମେଟ୍ରିକ୍ ପାସ୍ କଲେ?
ଯାହା ହଉ, ଏତେ ବର୍ଷ ପରେ ଆମେ କଥାବାର୍ତ୍ତା ହୋଇ ବନ୍ଧୁମାନଙ୍କ ସାଙ୍ଗରେ ଆଜି ଏଭଳି ଗୋଟେ ଫଙ୍କସନ୍ ରଖିଛୁ।
ଲାଲା ଲାଲା।
ଆହୁରି ଭଲ ଫଙ୍କସନ୍ ରହିବ।
ଆପଣ ଆଜି କେମିତି ଅନୁଭବ କରୁଛନ୍ତି?
ଆଜି ସବୁଠୁ ବହୁତ ବଡ଼ ଖୁସି ଲାଗୁଛି କି 30 ବର୍ଷ ପରେ ଆମେ ଆମର ପିଲାଦିନର ସାଙ୍ଗମାନଙ୍କ ସହିତ ମିଶିଲୁ। ବହୁତ ଭଲ ଲାଗୁଛି। ଏତିକି କହୁଛି, ରହିଲି।